ଡେବିଟ୍ କାର୍ଡ଼ ଯେତେବେଳେ କମ୍ ସାକ୍ଷାତ ଅଛି ରଖ।
ଆଚ୍ଛା, ଦେଖ ତ ଏଠି ବର୍ତ୍ତମାନ ଆମର ବି ହଉଛନ୍ତି ଗୋଟେ କ୍ରେଡିଟ କାର୍ଡ ହୋଲ୍ଡର। ଓକେ, ତ ମିଷ୍ଟର ଏ ପାଖରେ ବର୍ତ୍ତମାନ 50,000 ଟଙ୍କା ଅଛି, ମାନେ ଡେବିଟ କାର୍ଡରେ 50,000 ଟଙ୍କା ଅଛି। ଓକେ, ଆଉ ଇଏ ମିଷ୍ଟର ବି ପାଖରେ 50,000 ଟଙ୍କା ଅଛି। ଓକେ, ତାପରେ ଆଉ ଗୋଟେ ତାଙ୍କର ଥିବ କ୍ରେଡିଟ ଲିମିଟ। କ୍ରେଡିଟ ଲିମିଟ ଧରାଯାଉ ଧର credit limit 30,000, credit limit ହଉଛି 30,000। ତାହେଲେ ଯଦି ମିଷ୍ଟର ଏ ଗୋଟେ ଲାପଟପ୍ ଟେ କିଣିବାକୁ ଯାଉଛି, ତ ସେ ଲାପଟପ୍ ର ଭ୍ୟାଲ୍ୟୁ ବର୍ତ୍ତମାନ ଧରାଯାଉ 60,000 ଟଙ୍କା, ତାହେଲେ ସେ ସେଠି ମିଷ୍ଟର ଏ କିଣିପାରିବ?
ନାଇଁ ସାର୍।
କିଣିପାରିବ ନାହିଁ। କିନ୍ତୁ ବି ପାଖରେ ଯୋଉ କ୍ରେଡିଟ କାର୍ଡ ହୋଲ୍ଡର ଅଛି, ବି ଏଠି 60,000 ଟଙ୍କାର ଗୋଟେ ଲାପଟପ୍ ଟେ କିଣିପାରିବ।
ଆଜ୍ଞା ସାର୍।
ତା ପାଖରେ ଅଛି 50,000 ଟଙ୍କା ଅଛି, ଆଉ ତାର କ୍ରେଡିଟ ଲିମିଟ ଅଛି 30,000 ଟଙ୍କା।
30,000।
ଓକେ, ସେ କ୍ରେଡିଟ ଲିମିଟ ରୁ ସିଏ ନେଇପାରିବ, 10,000 ଟଙ୍କା ନେଇପାରିବ। Bank in same time bank provide loan to Mr. B, but in same time the bank not provide loan to Mr. A because of A is a debit card holder and B is known as the credit card holder. ହେଲା ନା ନାହିଁ?
ଆଜ୍ଞା ସାର୍।
ସାର୍, ଏ କ୍ରେଡିଟ୍ ଲିମିଟ୍ ସାର୍ କଣ ବ୍ୟାଙ୍କ ଦବ ନା ରଖା ହେଇଥିବ?
ବ୍ୟାଙ୍କ ନାଇଁ, ବ୍ୟାଙ୍କ ଦବ। ତମର କ୍ରେଡିଟ ଲିମିଟ କେତେ ରହିବ, ଧରାଯାଉ ତମର ଗୋଟେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ ଅଛି, ଲକ୍ଷେ ଟଙ୍କା ଗୋଟେ ଫିକ୍ସ ଡିପୋଜିଟ ଅଛି।
ଆଜ୍ଞା ସାର୍।
ସେ ଫିକ୍ସ ଡିପୋଜିଟ ଏଗେନଷ୍ଟରେ ବ୍ୟାଙ୍କ ଗୋଟେ ତମକୁ କ୍ରେଡିଟ କାର୍ଡ ଇସ୍ୟୁ କରିପାରିବ। ଯଦି ତମେ କ୍ରେଡିଟ କାର୍ଡ ରୁ ପଇସା ନେଇଗଲ, ତ ବ୍ୟାଙ୍କ କଣ କରିବ? ସେ ଫିକ୍ସ ଡିପୋଜିଟ ରୁ ପଇସା ନେଇ ଆସିବ ତମର। ବୁଝିପାରିଲ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ମାନେ
ସାର୍, ପର ପର୍ସନ ମାନେ ସମସ୍ତେ credit card, debit card both ପାଇପାରିବେ ନା ଲାଇକ୍ ତାର ବି?
ବୋଥ ପାଇପାରିବେ। ବୋଥ ପାଇପାରିବେ, ବଟ୍ ତମର ଆସେଟ୍ସ କିଛି ବ୍ୟାଙ୍କରେ ରଖିବାର ଅଛି। ଯେମିତି ମୁଁ କହିଲି ଫିକ୍ସ ଆସେଟ ମାନେ ଫିକ୍ସ ଡିପୋଜିଟ। ତମର ତ ଫିକ୍ସ ଡିପୋଜିଟ 5 ଲକ୍ଷ ଟଙ୍କା ଅଛି, 5 ଲକ୍ଷର କ୍ରେଡିଟ ଲିମିଟ ଧରାଯାଉ ତମକୁ ଦିଆଯାଇ ପାରିବ, ଲକ୍ଷେ ଟଙ୍କା ଦିଆଯାଇ ପାରିବ। ବ୍ୟାଙ୍କ ଦେଇପାରିବ। ତମେ ଯଦି ଆପ୍ଲାଏ କରିବ, ବ୍ୟାଙ୍କ ଦେଇଦେବ ତମକୁ।
ଆଜ୍ଞା ସାର୍।
Same bank. ତମେ ବର୍ତ୍ତମାନ ଧର ଯୋଉ ICICI ବ୍ୟାଙ୍କରେ ରଖିବ, ତମେ କହିବ ଯେ ମୋର SBI ରେ ମୋର କ୍ରେଡିଟ କାର୍ଡ ଦରକାର, ହେଇପାରିବନି। ICICI ବ୍ୟାଙ୍କରେ ଫିକ୍ସ ଡିପୋଜିଟ ରଖିଛ ମାନେ ସେଇଟା ଗୋଟେ ସିକ୍ୟୋର ସେଇଟା ଗୋଟେ ସିକ୍ୟୋର we.
ସେଇ ବ୍ୟାଙ୍କରୁ ହିଁ ଆଣିବାକୁ ପଡିବ। ଆଜ୍ଞା।
ମାନେ କଣ ହେଲା, ଆଗରୁ କଣ ହେଲା ନା, ଆଗରୁ ଯେତେବେଳେ କ୍ରେଡିଟ କାର୍ଡ ଗୁଡା ଇସ୍ୟୁ କରାହଉଥିଲା, ସେତେବେଳେ କିଛି ସିକ୍ୟୁରିଟି କିଛି ରହୁନଥିଲା, ଯିଏ ଯାହା ପଇସା ନେଇକି ପଳେଇ ଯାଉଥିଲା। କିନ୍ତୁ ବର୍ତ୍ତମାନ ଏଠି ବ୍ୟାଙ୍କ କଣ କରିଦେଲା ନା, ତମର ଯଦି ଫିକ୍ସ ଡିପୋଜିଟ ଥିବ କିମ୍ବା କୌଣସି ଆସେଟ ଲାଇକ୍ ଗୋଲ୍ଡ ତମେ ରଖିଛ ବ୍ୟାଙ୍କର ଲକରରେ, ତା ଏଗେନଷ୍ଟ ନେଇପାରିବ ତମର କଣ ନେଇପାରିବ, କ୍ରେଡିଟ କାର୍ଡ ବି ନେଇପାରିବ। ଓକେ, ବଟ୍ ଗୋଟେ କଥା ମନେ ରଖ, in by credit card we cannot directly convert into the cash.
ଆଜ୍ଞା ସାର୍।
ତମେ ଯଦି କ୍ରେଡିଟ କାର୍ଡ ହୋଲ୍ଡର ଅଛ, ତମେ ଡାଇରେକ୍ଟ କ୍ୟାଶ ରେ କନଭର୍ଟ କରିପାରିବନି। ATM ରେ ତାକୁ ମାନେ ସ୍ୱାପ କରିକି ତମେ କ୍ୟାଶ ୱିଡ୍ର କରିପାରିବନି। କ୍ୟାଶ ୱିଡ୍ର କରିବାକୁ ହେଲେ ଡେବିଟ କାର୍ଡ ଦରକାର ତମର। ତମେ ପରଚେଜ କରିବ, ଓକେ, ଟିକେଟ ଫିକେଟ ଏଗୁଡା ସବୁ କରିପାରିବ, କିନ୍ତୁ ଡାଇରେକ୍ଟଲି କ୍ୟାଶ ତମେ ପାଇପାରିବନି। ବୁଝିପାରୁଛ ନା ନାଇଁ?
ଆଜ୍ଞା।
ମାନେ ତମେ କହିବ ଯେ ନାଇଁ, ମୋର ଏବେ 70,000 ଟଙ୍କା ଦରକାର।
ଆଜ୍ଞା ସାର୍।
ତମର ତ ବ୍ୟାଙ୍କରେ ଅଛି 50,000 ଟଙ୍କା କ୍ୟାଶ ଅଛି, ତମେ 70,000 ଟଙ୍କା କେମିତି ଡ୍ର କରିବ? କିନ୍ତୁ ତମେ ପରଚେଜ କରିପାରିବ 70,000 ଟଙ୍କା, ମାନେ 30,000 ଟଙ୍କାର, ମାନେ 80,000 ଟଙ୍କାର ତମେ ଏଠି ପରଚେଜ କରିପାରିବ, ବଟ୍ ଡାଇରେକ୍ଟଲି ତମେ 80,000 ପାଇପାରିବନି। ମେଡିକାଲ ଫେଡିକାଲ ମାନଙ୍କରେ ତମେ ଏଇଟା ୟୁଜ କରିପାରିବ, କ୍ରେଡିଟ କାର୍ଡ ୟୁଜ କରିପାରିବ। ବୁଝି ହଉଛି ନା ନାଇଁ? କିନ୍ତୁ ଆଉ ଗୋଟେ କଥା ହଉଛି, ତାର ଗ୍ରେସ୍ ପିରିୟଡ ରହୁଛି 45 days.
ଆଜ୍ଞା।
45 ଡେଜ୍ ମାନେ କଣ? ଯୋଉ ଧରାଯାଉ ତମେ ଏଠି କ୍ରେଡିଟ ଲିମିଟ ତ ଅଛି 30,000, ତମେ ଧରାଯାଉ 20,000 ତମେ ଆଣିଲ, 70,000 ଟଙ୍କାର କିଛି ଗୁଡ୍ସ କିଣିଦେଲ। ତ ଯୋଉ 20,000 ଟଙ୍କାଟା ତମକୁ 45 ଡେଜରେ ତମକୁ ବ୍ୟାଙ୍କରେ ଡିପୋଜିଟ କରିବାକୁ ପଡିବ। ଆଉ 20,000 ଟଙ୍କା ଯଦି ନଦବ ତମେ, ନ ଦେଇ ପାରିଲ, ତାହେଲେ heavy interest will be counted. ବହୁତ ଅଧିକା ଇଣ୍ଟରେଷ୍ଟ ପଡିବ, 18%, 20% ଏମିତି ଇଣ୍ଟରେଷ୍ଟ ପଡିଯିବ ତମକୁ। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ବୁଝିପାରିଲ ଏଟା ଡେବିଟ କାର୍ଡ ଆଉ କ୍ରେଡିଟ କାର୍ଡ କଣ?
ଆଜ୍ଞା ସାର୍।
ଆରେ ସବୁ ଶୁଣୁଛ ନା କଣ ପଳେଇଲାଣି? ଜୟଶ୍ରୀ, ସଙ୍ଗୀତା, ରାଗିଣୀ?
ଆଜ୍ଞା ସାର୍।
କହୁଛି।
ଅର୍ପିତା?
ଆଜ୍ଞା ସାର୍।
ଜିତୁ କୁଆଡେ ପଳେଇଲେ କି?
ନାଇଁ ସାର୍, ଅଛି ସାର୍, ବୁଝିଗଲା।
ଆଚ୍ଛା, ତାହେଲେ ଫାଷ୍ଟ ଆମେ ଦେଖିବା ଆକାଉଣ୍ଟସ କଣ। ଆମେ ଏଇଗୁଡା ଯୋଉ କାଲକୁଲେସନ ଗୁଡା କରାଯାଉନି କି, ଏଗୁଡା ସବୁ ଆକାଉଣ୍ଟିଂ ୱେରେ କରାହଉଛି। ଆମେ ଯେମିତି ଆଗରୁ କଣ କରୁଥିଲେ, ଧରା ଯୋଉ ପ୍ଲସ୍ ମାଇନସ୍ କରୁଥିଲେ, ମୋ ପାଖରେ ରହିଲା ବର୍ତ୍ତମାନ ଧର ଯୋଉ 1000 ଟଙ୍କା ରହିଲା, ଦେନ୍ ଏଗେନ୍ 5 6 ତାରିଖରେ ରହିଲା, ଡିପୋଜିଟ କଲି 5000 ଟଙ୍କା, ତ 1000 ପ୍ଲସ୍ 5000 6000। ଓକେ। ତାପରେ ବର୍ତ୍ତମାନ 7 ତାରିଖରେ ବର୍ତ୍ତମାନ 800 ଟଙ୍କା ବର୍ତ୍ତମାନ ଧର ଯେ ମୁଁ ୱିଡ୍ର କରିଦଉଛି, ସେଟା 6000ରୁ ମାଇନସ୍ କରିବି, 800 ଟଙ୍କା ମାଇନସ୍ କରିବି। ତ ସେଇଟା ଥିଲା କଣ? Mathematical way. But accounting and mathematics is very different. Accounting base accounts based on the base, sorry, accounting based on account. Accounts ଉପରେ ହିଁ ଚାଲିବ। ଆକାଉଣ୍ଟସ ସବୁବେଳେ ରହିବ କଣ? ଡେବିଟ୍ ଆଉ କ୍ରେଡିଟ୍ ହିଁ ରହିବ। ମ୍ୟାଥମେଟିକ୍ସ ତମେ ଯେମିତି plus, addition, subtraction, multiplication, division କରିଦଉଥିଲ, ଏଇଟା ବର୍ତ୍ତମାନ ଆକାଉଣ୍ଟିଂ ରେ ସେ ଟାଇପ ର କିଛି କରିପାରିବ। ବୁଝିପାରିଲ ନା ନାଇଁ?
Yes, sir.
ତ ଫାର୍ଷ୍ଟ ଆମେ ଦେଖିବା what is account. ତମ ପାଖରେ ନୋଟ୍ସ ଖାତା ଲେଖ ସବୁ, what is account. First ଆମେ ଟାଲି ପଢିବା ପୂର୍ବରୁ, କାହିଁକି ଆମେ କହିଲେ Tally is known as the accounting package. Accounting ମାନେ ହିସାବ ରଖିବା through help of the account. First write down about what is account. ଲେଖ, account to classifying, analyze and summarize different data for maintain the day-to-day transaction. For maintain the day-to-day transaction. Okay. ବୁଝିପାରିଲ ନା ନାହିଁ?
ସାର୍, ଟାଲିର ଫୁଲ ଫର୍ମ?
ଟାଲିର ଫୁଲ ଫର୍ମ ନାହିଁ, ଟାଲିର ମାନେ ଅଛି। The word Sangeeta, ତମର ନାଁର ଫୁଲ ଫର୍ମ କଣ କହିଲ?
ଆଜ୍ଞା। ନା ନା, ମତେ ଲାଗିଲା।
ନାଇଁ, ଟାଲିର ଫୁଲ ଫର୍ମ କିଛି ନାହିଁ, ଫୁଲ ଫର୍ମ କିଛି ନାହିଁ ହେଲା, କିନ୍ତୁ ମାନେ ଅଛି।
ଟାଲି।
ଧର ତମର ନାଁର ମାନେ ଅଛି, ତ ସେମିତି ତମର ଟାଲି ହଉଛି କଣ? ଟାଲିର ମାନେ ହଉଛି କଣ? କମ୍ପେୟାର। ମୁଁ ଧର ଯୋଉ କହିବି ଇଏ କଣ, ଜିତୁର ବ୍ରେନ୍ ସହିତ ମୋ ବ୍ରେନ୍ କୁ ଟାଲି କର। ଟାଲି କର ମାନେ କଣ? କମ୍ପେୟାର କର।
ହୁଁ।
ବୁଝିହଉଛି ନା ନାଇଁ? This is compare. Tally ମାନେ ହଉଛି କମ୍ପେୟାର କରିବା। ତାହେଲେ ଏଠି କମ୍ପେୟାର କାହା କାହା ଭିତରେ ହବ? Debit, credit, profit, loss, asset, liability, ଆ ଭିତରେ ସବୁ କମ୍ପେୟାର କରା। ବୁଝି ହଉଛି ନା ନାଇଁ? Tally, the word meaning of Tally is known as the compare.
ଆଜ୍ଞା।
ଆମେ କହୁନେ, ନର୍ମାଲି କହୁନେ, ତମେ ଏଇ ବାଇକ୍ ସହିତ ସେ ବାଇକ୍ ଟାଲି କର। ଟାଲି କର ମାନେ କଣ? କମ୍ପେୟାର କର କି ଆ ସହିତ ତାକୁ କମ୍ପେୟାର କର।
ହୁଁ। ଆଜ୍ଞା।
ନର୍ମାଲି ବି କମ୍ପେୟାର ନ କରିକି ଆମେ କହିଦଉଛେ ଟାଲି କର ବୋଲି। ଟାଲି ମାନେ କମ୍ପେୟାର କର। ଓକେ।
ଆଜ୍ଞା।
ଆଚ୍ଛା, ତାହେଲେ ମୁଁ ଯୋଉ ଡାକିଲି ଧର ଯୋଉ account, to classifying, analyze, summarize different data for maintain the day-to-day transaction. This is known as the account. ତାହେଲେ to classify, analyze, classify କଣ କରିବା, analyze କଣ କରିବା? ତାହେଲେ ଦେଖ, ଧରାଯାଉ ତମେ, ଧରାଯାଉ ମିଷ୍ଟର ଏ ଜଣେ ପର୍ସନ, ସେ ସାଲାରୀ ପାଉଛନ୍ତି ପର ମନ୍ଥ 30,000 ସେ ସାଲାରୀ ପାଉଛନ୍ତି। ଓକେ, ତ ସେ ସାଲାରୀଟାକୁ ସେ କଣ ଖାଲି ଡିପୋଜିଟ କରି ରଖୁଛନ୍ତି ବ୍ୟାଙ୍କରେ? ତା ଦେହରୁ କିଛି ଖର୍ଚ୍ଚ କରୁଛନ୍ତି ନା ନାଇଁ? Every month of common expenses is there. ପ୍ରତ୍ୟେକ ମାସରେ ମାନେ ନର୍ମାଲ ଗୋଟେ ଏକ୍ସପେନ୍ସେସ୍ ହିଁ ଅଛି। ଧରାଯାଉ ରେଣ୍ଟରେ ରହୁଛନ୍ତି, ରେଣ୍ଟ ପାଇଁ ଖର୍ଚ୍ଚ କରୁଛନ୍ତି ଧର ଯୋଉ 10,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଓକେ, ଆଚ୍ଛା, ଦେନ୍ ଇଲେକ୍ଟ୍ରିକ ବିଲ୍ ପେଡ୍ କରୁଛନ୍ତି। ଇଲେକ୍ଟ୍ରିକ ବିଲ୍ ପେଡ୍ କରିବେ ନା ନାଇଁ? ଇଲେକ୍ଟ୍ରିକ ବିଲ୍ ଖର୍ଚ୍ଚ କରୁଛନ୍ତି ଧରାଯାଉ ଯେତେବେଳେ ଯୋଉ ମାସରେ ଯାହା ଆସିଲା, ଧରାଯାଉ 1200 ଗୋଟେ ପକେଇ ଦିଆଲା, ଏଇ ମାସ ସୁଦ୍ଧା ପକେଇ, ମାନେ ଧରାଯାଉ ମୁଁ କହୁଛି ମନ୍ଥ ଅଫ ଜୁଲାଇରେ, ମନ୍ଥ ଅଫ ଜୁଲାଇ। ଆଚ୍ଛା, ମନ୍ଥ ଅଫ ଜୁଲାଇରେ ବର୍ତ୍ତମାନ ମିଷ୍ଟର ଏ ପାଇଲେ, ଜୁଲାଇ 1ରେ ପାଇଲେ, ଡେଟ୍ ହଉଛି 1ରେ ପାଇଲେ। ବର୍ତ୍ତମାନ ଧରନ୍ତୁ 30,000 ଟଙ୍କା ତାଙ୍କ ସାଲାରୀ ପାଇଲେ। ସେ ସାଲାରୀରୁ ଖର୍ଚ୍ଚ କିଛି କରିବେ। ରେଣ୍ଟ ପାଇଁ 10,000 ଖର୍ଚ୍ଚ କଲେ, ଇଲେକ୍ଟ୍ରିକ ବିଲ୍ ପାଇଁ ଧରାଯାଉ 1200 ଟଙ୍କା ଖର୍ଚ୍ଚ କଲେ। ଧରାଯାଉ ଭେଜିଟେବୁଲ ଷ୍ଟୋରରେ ଯାହା ତାଙ୍କର ବାକି ଥିଲା, ପୂର୍ବ ମାସର ବାକି ଥିଲା, ଭେଜିଟେବୁଲ ଷ୍ଟୋରରେ ବର୍ତ୍ତମାନ ଧରାଯାଉ ସିଏ ଦେଲେ କେତେ, ଧରାଯାଉ 3500 ଟଙ୍କା ଦେଲେ। ଓକେ, ଦେନ୍ ଧରାଯାଉ ଗ୍ରସରୀ ଷ୍ଟୋରରେ ବର୍ତ୍ତମାନ ତାଙ୍କର ଧରାଯାଉ ବାକି ଥିଲା, ବର୍ତ୍ତମାନ ମାସକୁ 4000 ସେ ବାକି ଆଣିଥିଲେ, 4000 ପେଡ୍ କରିଦେଲେ। ଓକେ, ଦେନ୍ ବର୍ତ୍ତମାନ ଧରାଯାଉ ଗୋଟେ ମୋବାଇଲ ରିଚାର୍ଜ କରୁଛନ୍ତି, ଧରାଯାଉ ଜିଓ ରିଚାର୍ଜ କରୁଛନ୍ତି ପର ମନ୍ଥ ଧରାଯାଉ 500 ରୁପିଜର ରିଚାର୍ଜ କରୁଛନ୍ତି। ଓକେ, ଆଉ ଗୋଟେ ଧରାଯାଉ ଫୁଏଲ ପାଇଁ, ଅଫିସ ଫୁଏଲ ପାଇଁ ଏକ୍ସପେନ୍ସେସ୍ କରୁଛନ୍ତି, ପର ମନ୍ଥ ଯୋଉ ଏକ୍ସପେନ୍ସେସ୍ ଟା ହଉଛି ରୁପିଜ ଅଫ ଧରାଯାଉ କେତେ, 2000 3000 ଟଙ୍କା ହଉଛି। ଓକେ, ଆଉ ଅଦର ଏକ୍ସପେନ୍ସେସ୍ ଯେମିତି ଆଉ ସବୁ ଯାହା ବି ଖର୍ଚ୍ଚ ଅଛି, ଅଦର ଏକ୍ସପେନ୍ସେସ୍ ଟାକୁ ମୁଁ ଆଡ କରିଦେଲି, 1000 ଟଙ୍କା କି 2000 ଟଙ୍କା ଗୋଟେ ଖର୍ଚ୍ଚ ହଉଛି, 2000 ଟଙ୍କା ଖର୍ଚ୍ଚ ହଉଛି। ତାହେଲେ ଏଠି ଟୋଟାଲ ଉପରେ ସେ କେତେ ଖର୍ଚ୍ଚ କରୁଛନ୍ତି? ତାହେଲେ ଏଗୁଡା ସବୁ କଣ? ଲାଇକ୍ ଆମେ ଯେମିତି ଲେଖିଲେ ରେଣ୍ଟ ପାଇଁ ଖର୍ଚ୍ଚ କଲେ, ଇଲେକ୍ଟ୍ରିକ ବିଲ୍ ପାଇଁ ଖର୍ଚ୍ଚ କଲେ, ଭେଜିଟେବୁଲ ଷ୍ଟୋରରେ ଖର୍ଚ୍ଚ କରୁଛନ୍ତି 3500, ଗ୍ରସରୀ ପାଇଁ ଖର୍ଚ୍ଚ କଲେ, ମାନେ ଜିଓ ରିଚାର୍ଜ ପାଇଁ ଖର୍ଚ୍ଚ କଲେ, ଫୁଏଲ, ଅଦର ଏକ୍ସପେନ୍ସ। ତ ଏଇଗୁଡା ସବୁ ବର୍ତ୍ତମାନ କୁହାଯିବ ଗୋଟେ ଗୋଟେ ଆକାଉଣ୍ଟ। ବୁଝିହେଲା? To classify, analyze, summarize different data for maintain the day to day transaction. Vegetable କିଏ କଣ ମାସ ପାଇଁ ଆଣିବ କି 3500 ଟଙ୍କାର?
ନାଇଁ ସାର୍।
ଏମିତି ଧର ଯୋଉ ପ୍ରତ୍ୟେକ ଦିନ ଆଣି ଆଣି ତ ସେଇ ମାସରେ ହେଇଯାଇଛି 3500। ବୁଝିହଉଛି ନା ନାଇଁ?
ଆଜ୍ଞା।
ଫୁଏଲ 3000 ଟଙ୍କାର କିଏ ପକେଇବ କି? ଧର ପ୍ରତ୍ୟେକ ମାସରେ ପଡିବ, ପ୍ରତ୍ୟେକ କେତେ ଦିନରେ କେତେ ଦିନ ଛାଡିକି ମୋର ଟୋଟାଲ ଉପରେ 3000 ଟଙ୍କା ଖର୍ଚ୍ଚ ହେଇଛି। ତ ଏଇ ଯୋଉ ଖର୍ଚ୍ଚ ଗୁଡା ହଉଛି, ଏ ଖର୍ଚ୍ଚ ଗୁଡାକ ବର୍ତ୍ତମାନ କୋଉଠୁ ହଉଛି? ସାଲାରୀରୁ ଖର୍ଚ୍ଚ ହଉଛି ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ସବୁ ଖର୍ଚ୍ଚ ସାଲାରୀରୁ ହଉଛି।
ତ ଏଇ ଯୋଉ ସାଲାରୀରୁ ଏଗୁଡା ସବୁ ଖର୍ଚ୍ଚ ହେଲା, ଆଉ ରେଷ୍ଟ ଆମାଉଣ୍ଟ କେତେ ରହିଲା?
ଆଜ୍ଞା
4 4 8, 8 3 8 3 11, 2 11 କେତେ 13, 13, 10,000 ଦେଲେ ଇଏ 13 ହେଲେ 23, 33,200 ଟୋଟାଲ ଉପରେ ଖର୍ଚ୍ଚ ହେଲା। 33,000 ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା। ମାନେ ଧରାଯାଉ ଏଇ ଯୋଉ 33,000 ଟଙ୍କା ହେଲା, ଏ 33,000 ଟଙ୍କା ଧରାଯାଉ ହେଲା ଖର୍ଚ୍ଚଟା 33,200 ଟଙ୍କା ଖର୍ଚ୍ଚ ହେଲା। 33,000 ହେଲାଟି ନା କେତେ ହିସାବ କଲ ଟିକେ?
ନା ସାର୍, 23,000।
23,000 ହେଲା।
ହଁ, 23,000,
23,000।
23,200। ତ 23,200 ଯଦି ହେଲା, ଆଉ ରେଷ୍ଟ ବଢିଲା କେତେ ତମ ପାଖରେ? କେତେ ପଡିଲା?
7,800।
7 7,800, ହଁ।
ହଁ, 7,800।
800, 800.
800।
Sir, 6,800.
ହଁ।
6,800।
ଭଲ ହିସାବ କରୁଛ।
ହଁ, 6,000
6,800।
6,800। ତ ଏଇ ଯୋଉ 6,800, ତାହେଲେ ତମେ କଣ କରୁଛ?
800.
କଣ କରୁଛ କହିଲ?
Save.
Clothing.
Saving.
Shaving କରୁଛ, ବ୍ୟାଙ୍କରେ ଗୋଟେ ସେଭ୍ କରୁଛ ନା ନାଇଁ?
ଆଜ୍ଞା।
ଓକେ, ତ ଏଗୁଡା ହଉଛି ତମର କୁହାଯାଏ ଆକାଉଣ୍ଟ। ଏଗୁଡା ସବୁ ଯାକ କୁହାଯିବ ଆକାଉଣ୍ଟ। ଏଠି ବ୍ୟାଙ୍କରେ ଏ ମାସରେ କେତେ ସେଭିଂ ହେଲା, ଫୁଏଲ ପାଇଁ କେତେ ଖର୍ଚ୍ଚ ହେଲା, ଅଦର ଏକ୍ସପେନ୍ସେସ୍ କେତେ ଖର୍ଚ୍ଚ ହେଲା, ଫୁଏଲ ପାଇଁ କେତେ ଖର୍ଚ୍ଚ ହେଲା, Jio recharge, grocery, vegetable, electric bill, then rent. ଏଇ ଯୋଉ ହିସାବ ଗୁଡା କରାହଉଛି, ଏଇଗୁଡା ସବୁ କାହା ଥ୍ରୁରେ ହଉଛି ନା these are all are known as the head of expense. ଆକୁ କୁହାଯାଏ ଆକାଉଣ୍ଟ। ବର୍ଷ ସାରା ତମେ ବର୍ତ୍ତମାନ କେତେ ଖର୍ଚ୍ଚ କରିଛ, ରେଣ୍ଟ ତମକୁ ପାଇଯିବ। ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ କେତେ ଖର୍ଚ୍ଚ କରିଛ ପାଇଯିବ। ଭେଜିଟେବୁଲ ବର୍ଷ ସାରାରେ କେତେ ଖର୍ଚ୍ଚ କରିଛ ପାଇଯିବ। ଗ୍ରସରୀ, ଜିଓ ରିଚାର୍ଜ, ଫୁଏଲ, ଏଟା ସବୁ ତମେ ଯଦି ପ୍ରତ୍ୟେକ ମାସର ତମେ ହିସାବ ରଖିଥିବ, ତାହେଲେ ଟୋଟାଲ ବର୍ଷର ହିସାବ ତମେ ପାଇଯିବ। ବର୍ଷକରେ ତମେ କେତେ ଅର୍ନ କରିଛ ଆଉ କେତେ ଖର୍ଚ୍ଚ କରିଛ ଆଉ ସେଭିଂ କେତେ। ଓକେ, ତ these are all are known as the head of expense. ଆକୁ କୁହାଯାଏ ଆକାଉଣ୍ଟ। ଓକେ, ବୁଝିପାରିଲ ନା ନାଇଁ? ଇଏ ଗୋଟେ ଗୋଟେ ଆକାଉଣ୍ଟ, ରେଣ୍ଟ ଗୋଟେ ଆକାଉଣ୍ଟ, ଇଲେକ୍ଟ୍ରିକ ବିଲ୍ ଗୋଟେ ଆକାଉଣ୍ଟ, ଭେଜିଟେବୁଲ ପାଇଁ ଖର୍ଚ୍ଚ ଯାହା ହେଲା ସିଏ ଗୋଟେ account, grocery expenses, Jio recharge, fuel expense, other expenses, ବ୍ୟାଙ୍କରେ ଡିପୋଜିଟ ହେଲା, ଏଗୁଡ଼ା these are all are known as the account. ବୁଝିପାରିଲ ଆକାଉଣ୍ଟ କଣ? ଯୋଉ ଡକା ହେଲା Definition ଡକା ହେଲା, ଡେଫିନେସନ କଣ ଡକା ହେଲା?
Yes sir.
ଆଜ୍ଞା ସାର୍। To classify,
definition ଡକା ହେଲା କଣ? To classify, analyze, summarize different data for maintain the day to day transaction.
summarize different data.
ଆଉ ତମେ ସାଲାରୀ ପାଉଛ ମାନେ କଣ ସବୁ ଖର୍ଚ୍ଚଟା ଗୋଟେ ଦିନରେ ହେଇଯାଉଛି କି?
ନାଇଁ ସାର୍।
ଡିଫରେଣ୍ଟ ଡିଫରେଣ୍ଟ ଡେଟ ରେ କରୁଛ ତମେ। ଧରାଯାଉ ଆଜି ଡେଟ ରେ ମୁଁ ଇଲେକ୍ଟ୍ରିକ ବିଲ୍ ରେଣ୍ଟ ଦେଇଦେଲି, କାଲି ଇଲେକ୍ଟ୍ରିକ ବିଲ୍ ଦେଲି, ତାପରେ ତାପର ଦିନ ଭେଜିଟେବୁଲ ଷ୍ଟୋରରେ ତାର ବାକି ଯାହା ଥିଲା ଦେଲି, ଦେନ୍ ଗ୍ରସରୀ ପାଇଁ ଯାହା ଥିଲା ଦେଲି। ଓକେ, ତ ଏଗୁଡା ଯୋଉ ହଉଛି ଏଇଟା କ୍ଲାସିଫାଇ କରାହଉଛି। ତମର ଯାହା ସବୁ ଖର୍ଚ୍ଚ କରୁଛ ତାକୁ କ୍ଲାସିଫାଇ କରୁଛ, ଆନାଲାଇଜ କରୁଛ ଯେ କେତେ ଖର୍ଚ୍ଚ ହେଲା। ଓକେ, ଦେନ୍ ସମରାଇଜ କରାହଉଛି ମାନେ କଣ?
ହଁ ସାର୍।
ଟୋଟାଲ ଖର୍ଚ୍ଚ କେତେ ହେଲା, କେତେ ବଢିଲା, କଣ ହେଲା, ବ୍ୟାଙ୍କରେ ଡିପୋଜିଟ ହେଲା। ବୁଝିହେଲା ନା ନାଇଁ? ଆକୁ କୁହାହଉଛି ଆକାଉଣ୍ଟ।
ହଁ ସାର୍।
ସମସ୍ତେ ବୁଝିପାରୁଛ ନା ନାଇଁ? ଆଉ କିଛି ଡାଉଟ ଅଛି ମତେ କୁହ। ଜିତୁ, ବୁଝିପାରିଲ?
ଆଜ୍ଞା ସାର୍।
ନା ଡାଉଟ ଅଛି ମତେ କୁହ, କାହିଁକିନା accounts is main thing. First accounts ନ ଜାଣିଲେ ତମେ ଟାଲିରେ କିଛି ବି କରିପାରିବନି। ଏଇଟାକୁ ତେଣୁ କହିଲେ ଭଲସେ କ୍ଲିୟର ରୁହ, କାହିଁକିନା ବର୍ତ୍ତମାନ ଥିଓରି କ୍ଲାସ ଯାହାହେଲେ ବି ତମର ପାଞ୍ଚଟା, ଛଅଟା, ସାତଟା ହେଇଯିବ ଥିଓରି କ୍ଲାସ।
କେବଳ ଆକାଉଣ୍ଟସ ପଢିବାଟା। ସ୍ୱାଗତିକା, ବୁଝିପାରିଲ? ହ୍ୟାଲୋ, ସ୍ୱାଗତିକା, ବୁଝିପାରିଲ? ସେ ନାହିଁ। ସୋନାଲି, ବୁଝିପାରିଲ?
Yes sir.
Sangeeta?
ଆଜ୍ଞା ସାର୍।
ପ୍ରଭାତ?
ଆଜ୍ଞା ସାର୍।
ହଉ, ମୁଁ ପଚାରିବି ମଝିରେ ମଝିରେ। ମେଘନା, ବୁଝିପାରିଲ?
ଆଜ୍ଞା ସାର୍।
ଇଏ ମ୍ୟାଡମ, ଆପଣ ବୁଝିପାରିଲେ ତ?
ଆଜ୍ଞା ସାର୍।
ଇଏ ଅଭିପ୍ସା?
ଆଜ୍ଞା ସାର୍।
ହଉ, ଅର୍ପିତା, ରାଜଶ୍ରୀ, ତମେ ସବୁ ବୁଝିପାରିଲ ନା ନାଇଁ?
ଆଜ୍ଞା ସାର୍।
ଆଉ ଯାହା ବି ଡାଉଟ ରହୁଛି ମତେ ସେମ୍ ଟାଇମ ମତେ ପଚାରିବ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଏଇଟା ଦେଖିଲେ ଆକାଉଣ୍ଟସ କଣ। ନେକ୍ସଟ ଯିବା, ଦେଖ, types of account, types of account, types of account. We are getting three types of account. We are getting three types of account: personal account, real account and third is
Intangible.
nominal account.
ଆଜ୍ଞା sir, nominal account.
Personal, real and nominal. ଏଇଟା ରହିଲା ତିନି ଟାଇପ ର ଆକାଉଣ୍ଟ। ତାହେଲେ ପର୍ସନାଲ ଆକାଉଣ୍ଟ କଣ, ରିଅଲ ଆକାଉଣ୍ଟ କଣ ଆଉ ନୋମିନାଲ ଆକାଉଣ୍ଟ କଣ, ସେଇଟା ଫାଷ୍ଟ ଜାଣିବା। ତାପରେ ବର୍ତ୍ତମାନ ଯିବା ଡେବିଟ କ୍ରେଡିଟ କୁ। ପର୍ସନାଲ ଆକାଉଣ୍ଟ ତାହେଲେ କଣ? What is personal? କଣ?
ସେ ପର୍ସନାଲ ଏକ୍ସପେନ୍ସେସ୍ ପାଇଁ।
ନାଇଁ, ଶୁଣ, ପର୍ସନାଲ ଏକ୍ସପେନ୍ସେସ୍ ହେଇଯିବ ମାନେ ସେଇଟା ନୋମିନାଲ ଆକାଉଣ୍ଟକୁ ପଳେଇବ, ହେଲା। ଦେଖ, ତମେ ଆଉ ଗୋଟେ କଥା ସମସ୍ତେ ମନେ ରଖ, ତମେ ଟାଲି ପଢୁଛ ମାନେ as an accountant you maintain the account. ତମେ ଓନର ହେଇଥାଅ କମ୍ପାନୀର, ତମେ ଓନର ହେଇଥାଅ, କିନ୍ତୁ ଯେତେବେଳେ ଆକାଉଣ୍ଟସ ମେଣ୍ଟେନ କରିବ, ସବୁବେଳେ ତମେ କମ୍ପାନୀ ପଏଣ୍ଟ ଅଫ ଭ୍ୟୁ ରୁ ଦେଖିବ। ଠିକ ଅଛି? ତମେ ଯୋଉ କମ୍ପାନୀ ରହିଛ, ତମେ ସେଠି ସାଲାରୀ ପାଉଛ। Salary is your income, okay? Salary ହଉଛି ତମର ଇନକମ, ବଟ କମ୍ପାନୀର କଣ ସେଟା?
ଆଜ୍ଞା ସାର୍। ନେମ୍।
ନା।
କମ୍ପାନୀ।
କମ୍ପାନୀ ହାତରୁ ଯିବ ଯେତିକି।
ହଁ, ଯିବ ମାନେ ସେଟା କମ୍ପାନୀର କଣ ଖର୍ଚ୍ଚ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝି ହଉଛି ନା ନାଇଁ? ତମେ କମ୍ପାନୀର ଏମ୍ପ୍ଲୟ ହେଇଥାଅ, ତମେ କମ୍ପାନୀରେ କହୁଛ ଯେ କମ୍ପାନୀରେ ଧର ଯେ ତମକୁ ଗୋଟେ ଟେବୁଲ ଦେଲା, ଚେୟାର ଦେଲା, ଲାପଟପ ଟେ ଦେଲା।
ଆଜ୍ଞା ସାର୍।
ତ ତମେ ସେଇ କମ୍ପାନୀରେ କହିବ ଏଇଟା ହଉଛି ମୋର ଲାପଟପ। ଆଉ ଯେତେବେଳେ କମ୍ପାନୀ ଛାଡିବ, କଣ ସେ ଚେୟାର, ଟେବୁଲ, ଲାପଟପ ଧରି ଘରକୁ ପଳେଇ ଆସିବ କି?
ନାଇଁ ସାର୍।
ନାଇଁ ସାର୍।
ନାଇଁ ସାର୍। ଲାପଟପ୍ ତ ଆଣିପାରିବୁ ନା?
କାହିଁକି?
ସେଟା ବି ନେଇଯିବେ।
ଆଁ, ଲାପଟପ କଣ କରିବ? ଆଣିବ? ହଁ, ଆଣିବ।
ଆଣିପାରିବୁ ମାନେ
ଆଣିବ କେମିତି ଆଣିବ? କମ୍ପାନୀ ତମକୁ ଦେଇଛି, କମ୍ପାନୀ କଣ ଛାଡିଦବ ତମକୁ? ଲାପଟପ ଟା ନେଇଯାବିନି ମୋର? ଆଁ, କମ୍ପାନୀ ଦେଇଛି। ତମେ ବର୍ତ୍ତମାନ ଧରାଯାଉ RIC ଗଲ, ଗୋଟେ ସିଷ୍ଟମ ରେ ବସିଛ ତମେ, ହେଲା। ତମେ ସେଠି କହିବ ମୁଁ ଏଇଠି ସିଷ୍ଟମରେ ଅଛି, ମୋର ଏଇଟା, ମୁଁ ଏଇଟା ୟୁଜ କରିବି। RIC ତମେ କ୍ଲାସ ଫ୍ଲାସ ସରିଲା ବେଳକୁ କଣ ସବୁ ସିଷ୍ଟମ ନେଇ ପଳେଇବ? ମୁଁ ତମକୁ ଛାଡିଦେବି?
ନା ସାର୍, ମତେ ଲାଗେ ଏମ୍ପ୍ଲୟି ମାନଙ୍କୁ ଦିଅନ୍ତି।
ନା, ଏମ୍ପ୍ଲୟ ମାନଙ୍କୁ ଦିଆଯାଏ ୟୁଜ କରିବା ପାଇଁ, ୟୁଜ କରିବା ପାଇଁ ଦିଆଯାଏ।
ଆଜ୍ଞା।
ତାହେଲେ ଏମ୍ପ୍ଲୟି ଯେତେବେଳେ ଧର ଯୋଉ ଛାଡିଦେଲା, ଜବ୍ ଛାଡିଲା, ତ ଏମ୍ପ୍ଲୟି ସେଟା ଡିପୋଜିଟ କରିବ ନା ନାଇଁ?
Yes sir.
ଆଜ୍ଞା ସାର୍।
ନର୍ମାଲି ବି ଦେଖ, ଗୋଟେ ଗଭର୍ଣମେଣ୍ଟ ସର୍ଭାଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ବର୍ତ୍ତମାନ ଧରାଯାଉ ରିଟାୟାର୍ଡ କରୁଛି, ତାକୁ ଗୋଟେ ଦିଆଯାଇଛି, ଧର ଯୋଉ କ୍ୱାର୍ଟରଟେ ଦିଆଯାଇଛି, ଓକେ। ସେ କ୍ୱାର୍ଟରରେ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ରହିବ? ଯୋଉ ପର୍ଯ୍ୟନ୍ତ ସିଏ ଜବରେ ଅଛି। ଜବ୍ ପରେ 6 ମାସ ଭିତରେ ତମକୁ ସେ କ୍ୱାର୍ଟର ଛାଡିବାକୁ ପଡିବ। ଆଉ ତମେ କ୍ୱାର୍ଟର ଛାଡିଲେ ହିଁ ତମେ ସବୁ ପେମେଣ୍ଟ ପାଇବ, ମାନେ ଅଫିସରୁ ସବୁ ପେମେଣ୍ଟ ପାଇବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଧର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ମାନେ ଇଏ ଲାଇକ୍ ତମର EPF ହଉ, GPF ହଉ, ଏଗୁଡ଼ା ସବୁ ତମେ ପାଇବ। ଯୋଉ ପର୍ଯ୍ୟନ୍ତ ତମେ କ୍ୱାର୍ଟର ନ ଛାଡିଛ, ସେ ପର୍ଯ୍ୟନ୍ତ କିଛି ପାଇବନି ତମେ। ମାନେ ପାଇବ, but not 100%, 50% ଦେଇପାରନ୍ତି, 60% ଦେଇପାରନ୍ତି। ବୁଝିହଉଛି ନା ନାଇଁ? ଆଉ ସବୁର କ୍ଲିୟରାନ୍ସ ଦବାକୁ ପଡିବ। ବୁଝିହଉଛି ନା ନାଇଁ?
ଆଜ୍ଞା ସାର୍।
ତମେ ସବୁ ନର୍ମାଲି ଏଜି ଛକ ଜାଣିଛ? ଏଜି ଛକ?
ହଁ।
ଆଜ୍ଞା ସାର୍।
ଏଜି ଛକ ଜାଣିଛ? ଏଜି ଛକ ତା ନାଁ ଟା କଣ ପାଇଁକା?
ଆଜ୍ଞା ସାର୍।
ଆଁ? ଆରେ, ଓଡ଼ିଶା ସେକ୍ରେଟେରିଏଟ ଦେଖିଛ ତମେ? ଆରେ, କଣ ଓଡ଼ିଶା ସେକ୍ରେଟେରିଏଟ ଦେଖିନ?
ଆଜ୍ଞା ସାର୍।
ଆରେ, ତମେ ସମସ୍ତେ କୁହ ଯେ ଦେଖିଛ ନା ନାଇଁ ଦେଖିନ କେହି? ଏଜି ଛକ ବାଟେ ତ ଏଜି ଛକ ବାଟେ ତ ଯାଉଛ ସବୁବେଳେ, ମାର୍କେଟ ବିଲ୍ଡିଂ ଯାଉଥିବ ନିହାତି।
ଆଜ୍ଞା ସାର୍।
ସାର୍, ଯୋଉଟା ନତାଲା ଯୋଉ ସେକ୍ରେଟେରିଏଟ ଅଫିସ କୁହାଯାଏ, ସେଇଟା ତ?
ନାଇଁ, ନତାଲା ହଉଛି କିଏ କହିଲା?
ହଁ।
ହଁ, ପ୍ରଭାତ।
ସାର୍, ସେଇଟାକୁ ସେକ୍ରେଟେରିଏଟ କୁହାଯାଏ।
କୁହାଯାଏ ନା, ସେକ୍ରେଟେରିଏଟ କେଟା କି? ନଅ ତାଲାକୁ ତମେ ଯିଏ ଚାହିଁଲେ ସିଏ ପଶି ପାରିବ, ସେକ୍ରେଟେରିଏଟ କୁ ଯିଏ ଚାହିଁଲେ ସିଏ ପଶି ପାରିବନି। ନତାଲା କୋଉଟା? ଏଇ ଯୋଉ ଦେଖିଛ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ସାଇଡ ଟା ହଉଛି ନତାଲା। ତା ସାମ୍ନାଟା ହଉଛି ସେକ୍ରେଟେରିଏଟ।
ଆଜ୍ଞା।
ଓହୋ।
ବୁଝିପାରିଲ? ସେକ୍ରେଟେରିଏଟ କୁ ସମସ୍ତେ ପଶି ପାରିବନି, ନଅ ତାଲାକୁ ଯିଏ ଚାହିଁଲେ ସିଏ ପଶି ପାରିବ। ତାର ଏପଟ ସାଇଡ ରେ ଏଜି ହଉଛି କଣ?
ହଁ।
Accountant general. ସବୁ ଏମ୍ପ୍ଲୟି ମାନଙ୍କର ସାଲାରୀର ହିସାବ ସେଇଠି ରହୁଛି, ଏଜି ଯୋଉଟା କୁହା ବୁଝିହେଲା?
ଆଜ୍ଞା ସାର୍।
ସବୁ କଣ ସବୁ ଦେଖିଛ କହିଲ ଦେଖିଆ?
ସାର୍, ଦେଖିଥିବୁ, ଏମିତି ମନେ ରୁହେନି, ମୋର ତ ମନେ ରୁହେନି।
ହଁ। ସେକ୍ରେଟେରିଏଟ କେମିତି ମନେ ରହିବନି? ବିଧାନସଭା ଦେଖିଛ?
ଆଜ୍ଞା।
ଆଉ ବିଧାନସଭା ଯୋଉ ଯଦି ଦେଖିଛ, ସେକ୍ରେଟେରିଏଟ ତ ତାକୁ ଲାଗିକି।
ହଁ ସାର୍, ସେ ଦେଖିଥିବି କିନ୍ତୁ ଜାଣିନି।
ଦେଖିଥବ କିନ୍ତୁ ଜାଣିନଥିବ ସେଇଟା ସେକ୍ରେଟେରିଏଟ ବୋଲିକି ଆଉ।
ଲାଜ।
ଆଜ୍ଞା।
ହଉ। ତ ହଁ, ମୁଁ କଣ କହୁଥିଲି ତ, ତମର ଯେତେବେଳେ କୌଣସି କମ୍ପାନୀରେ ତମେ ଜବ୍ କରୁଛ ଆଜ ଆନ୍ ଆକାଉଣ୍ଟାଣ୍ଟ, ଆମେ ଟାଲି ପଢୁଛ ମାନେ ଗୋଟେ ଆକାଉଣ୍ଟର ଜବ୍ ପାଇଁ ହିଁ, ଆକାଉଣ୍ଟାଣ୍ଟ ଜବ୍ ପାଇଁ ହିଁ ଟାଲି ପଢୁଛ। କମ୍ପାନୀ ତମକୁ ବର୍ତ୍ତମାନ ଦଉଛି ତମର salary, that salary is your, that you gain. ସାଲାରୀଟା ତମେ ଗେନ୍ କରୁଛ, ମାନେ ତମର income, but this is the expenses of company. ସେଟା କମ୍ପାନୀର ଖର୍ଚ୍ଚ। ବୁଝିହଉଛି ନା ନାଇଁ? ମୋର କହିବାର କାରଣ କଣ? ପର୍ସନାଲ ଆକାଉଣ୍ଟ କାହାକୁ କୁହାଯାଏ? ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ତମେ ହଉଛ ଗୋଟେ କମ୍ପାନୀ, XYZ ଗୋଟେ କମ୍ପାନୀ ତମର। ତମେ ନିଜେ ଭାବ, ତମର ଏଇଟା ହଉଛି କମ୍ପାନୀ ତମର। ଜଣେ ଜଣେ ଭାବ ଏଇଟା ତମ କମ୍ପାନୀ। କମ୍ପାନୀ ଲୋନ ଦେଇଛି, ଧରାଯାଉ ମିଷ୍ଟର ଏ କୁ ଲୋନ ଦେଇଛି, ରୁପିଜ ଅଫ 50,000 ଲୋନ ଦେଇଛି। ମିଷ୍ଟର ବି କୁ ଲୋନ ଦେଇଛି, ଧରାଯାଉ 30,000 ଟଙ୍କା ଲୋନ ଦେଇଛି। ଆଉ ମିଷ୍ଟର ସି କୁ ଲୋନ ଦେଇଛି କମ୍ପାନୀ ରୁପିଜ ଅଫ ଧରାଯାଉ 40,000 rupees loan ଦେଇଛି। ହେଲା, ତିନି ଜଣଙ୍କୁ ଲୋନ ଦେଇଛି। ତାହେଲେ ଏଠି ବର୍ତ୍ତମାନ ତିନିଟା ଆକାଉଣ୍ଟ କୁହାଯିବ ପର୍ସନାଲ ଆକାଉଣ୍ଟ। ନର୍ମାଲି ବି ବର୍ତ୍ତମାନ ମୁଁ ଧରାଯାଉ କିଛି ତମକୁ ମାନେ ଦେଲି, ପଇସା କିଛି ଦେଲି, ମୁଁ ଗୋଟେ ଖାତାରେ ଟିପିକି ଲେଖିବି, ଯେ ଅଭିପ୍ସାକୁ କିଛି ଦେଇଛି, କେତେ ଆମାଉଣ୍ଟ ଦେଇଛି, ଅର୍ପିତାକୁ କେତେ ଦେଇଛି, ଜୟଶ୍ରୀକୁ କେତେ ଦେଇଛି, ମୁଁ ଗୋଟେ ଖାତାରେ ଟିପିକି ରଖିବି ନା ନାଇଁ? କି ଜିତୁକୁ କେତେ ଦେଇଛି, ମୁଁ ସେଟା ଖାତାରେ ଟିପିକି ଗୋଟେ ରଖୁଛି। ତ ଯେତେବେଳେ ଗୋଟେ ଖାତାରେ ଜଣଙ୍କର ନାଁ ଲେଖା ହଉଛି, ସେଇ ଆକାଉଣ୍ଟକୁ କୁହାଯିବ personal account. All those accounts that related to any person, body of individual, supplier, buyer, partnership firm and any bank, these are all are known as the personal account. ବୁଝିପାରିଲ ନା ନାଇଁ?
ଆଜ୍ଞା ସାର୍।
ଯଦି ଆଉ ଥରେ କହୁଛି, ଯଦି କମ୍ପାନୀ କୋଉ କୋଉ ପର୍ସନକୁ ଲୋନ ଦଉଛି ଆଉ କମ୍ପାନୀରେ ସେଇ ସେଇ ପର୍ସନର ନେମ୍ ଗୁଡାକୁ ମେଣ୍ଟେନ କରାଯାଉଛି, this is known as the personal account. ମାନେ ଆଉ ଗୋଟେ ଏକ୍ଜାମ୍ପଲ, କମ୍ପାନୀ ବାକି କିଣୁଛି, ବାକିରେ ବି କିଣୁଛି କମ୍ପାନୀ, ଓକେ, ବାକିରେ କିଣୁଛି କମ୍ପାନୀ, ତାହେଲେ ଯାହା ଯାହାଠାରୁ ବାକିରେ କିଣୁଛି କମ୍ପାନୀ ଲେଖୁଛି ନା ନାଇଁ, ଆକୁ ଏତିକି ଦବାର ଅଛି, ତାକୁ ଏତିକି ଦବାର ଅଛି, ଆକୁ ଏତିକି ଦବାର ଅଛି, ଲେଖୁଛି ନା ନାଇଁ? ତ ଯେତେବେଳେ ନାଁ ଗୁଡା ମେନସନ କରାହଉଛି, କମ୍ପାନୀ ଯଦି କିଣୁଥିବ ଆଉ ଗୋଟେ କମ୍ପାନୀରୁ କିଣୁଥିବ ନିହାତି। ଯେମିତି XYZ ଆମର କମ୍ପାନୀ ହେଲା, ଯଦି କମ୍ପାନୀ ଆମର XYZ company Tata ଠାରୁ କିଛି ଗୁଡ୍ସ କିଣିଲା, ବିର୍ଲାରୁ କିଛି ଗୁଡ୍ସ କିଣିଲା, ଓକେ, କି ଅମ୍ବାନୀ ଠାରୁ କିଛି ଗୁଡ୍ସ କିଣିଲା, କିନ୍ତୁ ସେ ପଇସା ଗୁଡା ସବୁ ବାକି ଅଛି, ଦିଆଯାଇ ନାହିଁ, ତାହେଲେ ମୁଁ କଣ ଲେଖିବି? ଟାଟାକୁ ଏତିକି ଦିଆହବ, ଏତିକି ଆମାଉଣ୍ଟ ଦିଆହବ, ବିର୍ଲାକୁ ଏତିକି ଆମାଉଣ୍ଟ ଦିଆହବ, କି ଅମ୍ବାନୀ ଗ୍ରୁପକୁ ଏତିକି ଆମାଉଣ୍ଟ ଦିଆଯିବ, ଲେଖିବି ନା ନାଇଁ? ତ ସେଇ ଯୋଉ ତିନିଟା ନାଁ ଲେଖା ହେଲା, ସେଇ ତିନିଟା ନାଁକୁ କୁହାଯିବ କଣ? Account, that's personal account. କିମ୍ବା ତମେ ପାଞ୍ଚଟା ବ୍ୟାଙ୍କରୁ ଲୋନ ଆଣିଛ, ICICI ରୁ ଲୋନ ଆଣିଛ, ବ୍ୟାଙ୍କ ଅଫ ଇଣ୍ଡିଆରୁ ଲୋନ ଆଣିଛ, SBI ରୁ ଲୋନ ଆଣିଛ, କିମ୍ବା ସେଣ୍ଟ୍ରାଲ ବ୍ୟାଙ୍କରୁ ଲୋନ ଆଣିଛ, କେତେ କେତେ ଆମାଉଣ୍ଟ ଆଣିଛ ଲୋନ ସବୁ ଲେଖା ହେଇକି ରହୁଛି ନା ନାହିଁ? ତ ଯାହା ଯାହାଠାରୁ ଯୋଉ ଯୋଉ ବ୍ୟାଙ୍କରୁ ଯେତିକି ଆମାଉଣ୍ଟ ଲୋନ ଆଣିଛ ତମେ ଲେଖୁଛ ସେଠି, ଲୋନ ଫ୍ରମ ICICI 5 lakh, loan from SBI 2 lakhs, loan from Bank of India 5 lakhs, loan from Central Bank 4 lakhs, ଲେଖୁଛ ନା ନାଇଁ? ତ ଯେତେବେଳେ କୌଣସି ଆକାଉଣ୍ଟରେ ଜଣଙ୍କର ନାଁ, ଗୋଟେ କମ୍ପାନୀର ନାଁ, ଗୋଟେ ଅର୍ଗାନାଇଜେସନର ନେମ୍, ଗୋଟେ ପର୍ସନର ନେମ୍ ଲେଖାଯାଏ, ତାକୁ କୁହାଯିବ କଣ? ପର୍ସନାଲ ଆକାଉଣ୍ଟ କୁହାଯିବ। ଓକେ, ବୁଝିପାରିଲ ନା ନାଇଁ? ବୁଝିପାରିଲନି କୁହ ଆଉଥରେ।
Yes, sir.
ବୁଝିପାରିଲ ନା ନାଇଁ? ଆଉ କଣ ଡାଉଟ ଅଛି କୁହ। ଆରେ କୁହ।
ନାଇଁ ସାର୍, ବୁଝିହେଲା।
ତମେ ସିନା ବୁଝିପାରିଲ, ଆଉ କିଏ ବୁଝି ନ ପାରୁଛ ମତେ କୁହ।
ସାର୍, ବୁଝିହେଲା।
ଠିକ ଅଛି।
ଆଜ୍ଞା ସାର୍।
ତ ପର୍ସନାଲ ଆକାଉଣ୍ଟରେ ଲେଖ, ତାର ଡେଫିନେସନ ଲେଖ। All those account that related to any person, all those account that related to any person, body of individual, supplier, buyer and partnership firm, and partnership firm, comma and ଲେଖ ନା, ସେଟା କମା ଦିଅ। Any bank name, କମା ଦେଇକି ତାପରେ ଲେଖ any bank name and any financer name, Known as personal account, known as personal account. Okay, ଏଟା କୁହାଯିବ କଣ ନା ପର୍ସନାଲ ଆକାଉଣ୍ଟ କୁହାଯିବ। ବୁଝିହେଲା ନା ନାଇଁ? ବୁଝିହେଲାନି? ସେଠି ଏକ୍ସାମ୍ପଲ ଲେଖିଦିଅ, ଏକ୍ସାମ୍ପଲ ଲେଖିଦିଅ। Any supplier name, any buyer name, employee name, supplier name, buyer name, employee name, any financer name, okay, like etc. ଏଗୁଡ଼ା ସବୁ କୁହାଯିବ କଣ ନା ପର୍ସନାଲ ଆକାଉଣ୍ଟ କୁହାଯିବ। ଆଚ୍ଛା, next slide on about the real account. Real account. All types of tangible or intangible assets. All types of tangible or intangible assets for real transaction. All type of tangible or intangible assets for real transaction. ଆଚ୍ଛା, assets ମାନେ କଣ? Assets ମାନେ କଣ? ହ୍ୟାଲୋ?
Yes, sir.
Assets ମାନେ କଣ? Asset କାହାକୁ କୁହନ୍ତି?
ଆମ ପାଖରେ ଯାହା ଅଛି ସାର୍।
ଯାହା ଅଛି, these are known as the asset.
ଆଜ୍ଞା।
Like ତମ ପାଖରେ ବର୍ତ୍ତମାନ ଧରାଯାଉ 1000 ଟଙ୍କା ଅଛି, ତ 1000 ଟଙ୍କା is your asset. Okay. ତମ ପାଖରେ ବର୍ତ୍ତମାନ ଧରାଯାଉ ଗୋଟେ ବାଇକ୍ ଟେ ଅଛି, bike is your asset.
ଆଜ୍ଞା।
ଯଦି ତମେ ଗୋଟେ ବାଇକ୍ ତମ ସାଙ୍ଗଠାରୁ ଆଣିକି ଚଲଉଛ, this is not your asset.
ଆଜ୍ଞା ସାର୍।
Asset କି?
ନାଇଁ sir.
But what is the tangible asset and what is intangible asset? What is tangible asset? What is intangible asset? ଦେଖ, ଯୋଉ assets ଗୁଡାକୁ ଆମେ ଟଚ୍ କରିପାରୁଛେ, these are known as the tangible asset. Like ତମର ଧରାଯାଉ ତମ ପାଖରେ ଫର୍ଣ୍ଣିଚର ଅଛି, ତମ ପାଖରେ ବାଇକ୍ ଅଛି, ତମ ପାଖରେ କ୍ୟାଶ ଅଛି, ତମ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ତମ ପାଖରେ ଗୋଟେ ବିଲ୍ଡିଂ ଟେ ଅଛି, these are all your asset.
ଆଜ୍ଞା।
ମାନେ କମ୍ପାନୀର these are known as the asset. କମ୍ପାନୀର ଯାହା ସବୁ ଅଛି ଯୋଉଟା ଆମେ ଟଚ୍ କରିପାରୁଛେ, these are known as the tangible asset.
ଆଜ୍ଞା ସାର୍।
But what is intangible? Intangible means କଣ? ଧରାଯାଉ ମୁଁ ଏଠି କହିବି, ଧରାଯାଉ ମୁଁ ଗୋଟେ ଖରାପ ପିଲା, ପ୍ରଭାତ ହଉଛନ୍ତି ଗୋଟେ ଭଲ ପିଲା। ଓକେ, ତାହେଲେ
ଆଜ୍ଞା ସାର୍।
କାହାର ଗୁଡୱିଲ ରହିଲା, ମୋର ନା ତାଙ୍କର? କାହାର ରହିଲା?
ଆଜ୍ଞା ସାର୍, ବୁଝିପାରିଲିନି।
ଆରେ ବୁଝିପାରିଲନି? ବର୍ତ୍ତମାନ ଧରାଯାଉ ଇନଟାଞ୍ଜିବୁଲ ଆସେଟ୍ସ କଥା ମୁଁ କହୁଛି।
ଆଜ୍ଞା ସାର୍।
ଧରାଯାଉ ମୁଁ କହିବି ପ୍ରଭାତ ସ୍ୱାଇଁ ଗୋଟେ ଭଲ ପିଲା, ଅମ୍ବୁଜା ମହାନ୍ତି ଗୋଟେ ଖରାପ ପିଲା।
ଆଜ୍ଞା ସାର୍।
ତାହେଲେ ଏଠି ବର୍ତ୍ତମାନ କାହାର ଗୁଡୱିଲ ଟା ରହିଲା?
Prabhat.
ପ୍ରଭାତର।
ପ୍ରଭାତ ରହିଲା।
ଆଜ୍ଞା ସାର୍।
ତ ଯୋଉ ଗୁଡୱିଲ ଟା କୁହାଯାଉଛି, ଗୁଡୱିଲ ଟା କଣ? ଗୋଟେ ନେଚର ସେଇଟା।
ଭଲ ପିଲା nature that we cannot touch. ବୁଝିହଉଛ ନା ନାଇଁ? ତମେ ସେଟା ଟଚ୍ କରିପାରିବନି।
ଆଜ୍ଞା ସାର୍।
ଯେମିତି କୁହାହଉଛି body and soul, body is known as the ମାନେ touchable and soul is known as the untouchable, touch କରିପାରିବା ନାହିଁ। ସେମିତି ଧରାଯାଉ ଆମେ କହୁଛେ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଗୋଟେ କହୁଛେ ପ୍ରାଇଭେଟ ଅର୍ଗାନାଇଜେସନ।
ଆଜ୍ଞା।
ତମେ ଗଭର୍ଣ୍ଣମେଣ୍ଟ କୁ ଟଚ୍ କରିପାରୁଛ ନା ପ୍ରାଇଭେଟ କୁ ଟଚ୍ କରିପାରୁଛ?
ଆଜ୍ଞା।
ଓକେ, ଧରାଯାଉ ତମେ ଯାଉଛ ଗୋଟେ କେକ୍ ଟେ ଖାଇବ ଆଜି, ଧରାଯାଉ ଗୁରୁବାରେ ତମେ ଗୋଟେ କେକ୍ ଟେ ଖାଇବାକୁ ବାହାରକୁ ଗଲ, ତ ତମେ କଣ ଦେଖୁଛ? କଣ ଦେଖୁଛ ନା ନାଇଁ? ଆଜି ଧରାଯାଉ ଥର୍ସଡେ, ଧରାଯାଉ ଭାବ, ତ ଥର୍ସଡେ ଦିନ ତମେ ଗୋଟେ ଗଲ କେକ୍ ଟେ ଖାଇବାକୁ, ତ ତମେ କଣ ଦେଖୁଛ? ସେ କେକ୍ ଟା ଭେଜ କି ନନ ଭେଜ?
ନନଭେଜ, ଆଜ୍ଞା ସାର୍।
ତ ଭେଜ କି ନନ ଭେଜ ତମେ କଣ କେକ୍ ର ପ୍ୟାକେଟ ଫାଡିକି ଦେଖୁଛ ନା କଣ କରିକି ଦେଖୁଛ?
ନାଇଁ, କମ୍ପୋଜିସନ୍ ପଢୁଛୁ ସାର୍, କଣ ଅଛି।
କମ୍ପୋଜିସନ ସବୁଥିରେ ନାହିଁ। ଧରାଯାଉ ଆମେ କମ୍ପୋଜିସନ କେତେ ପଢିବା ବସି,
ସାର୍।
ଆମେ କଣ ଦେଖୁଛେ?
Sir, symbolize ହେଇଥିବ ଗ୍ରୀନ୍ ଆଉ ରେଡ୍ ରେ।
Vegetable, non veg.
ବାସ୍, ଗ୍ରୀନ ୟା ରେଡ ସିମ୍ବଲ ଗୋଟେ ଅଛି।
Red.
ଓକେ, ଗ୍ରୀନ ସିମ୍ବଲ ଥିଲେ this is veg, red symbol ଥିଲେ this is non. So this is known as the one type of nature that we cannot touch. ଆମେ ଫିଲ୍ କରୁଛେ, ବୁଝିପାରୁଛ ନା ନାଇଁ? ତ ଆକୁ କୁହାଯାଏ କଣ? ଇନଟାଞ୍ଜିବୁଲ ଆସେଟ, ଲାଇକ୍ ଗୁଡୱିଲ ହଉ, ଟ୍ରେଡମାର୍କ ହଉ, କପିରାଇଟ ହଉ, these are all are known as the intangible asset. ବୁଝିହେଲା ନା ନାଇଁ? କଣ ଲେଖିଲ କହିଲ?
Yes, sir.
କଣ ଲେଖିଲ?
All
All,
All types of
type tangible
ହଁ କୁହ। All types of tangible or intangible assets for
on intangible access real
real transaction.
transaction.
transaction access.
Okay, ବାସ୍ ଲେଖ ସେଠି tangible assets ଲେଖ। Tangible assets, tangible assets କଣ କଣ ମୁଁ ଡାକି ଦଉଛି ଲେଖ, like furniture, computer, motor van, furniture, computer, motor van, okay, building, cash in hand, cash at bank. ଏଗୁଡ଼ା ହଉଛି tangible asset. Second ଲେଖ ସେକେଣ୍ଡ ଲେଖ intangible asset.
ବାବାଙ୍କୁ
Intangible ଲେଖ goodwill, trademark, copyright, goodwill, trademark, copyright, reputation. These are known as the intangible assets. Okay, ତ ଏଗୁଡ଼ା ସବୁ ରହିଲା କଣ? Real account. Next, write down about the nominal account. To calculate all type of income, expense, profit and losses. ଆମେ ଯୋଉ ଆକାଉଣ୍ଟ ଥ୍ରୁରେ ଆମର କମ୍ପାନୀର income, expense, profit, losses calculation କରୁଛେ, these are known as the nominal account.
ବୁଝିହେଲା ନା ନାଇଁ? ମାନେ ଧର ଯୋଉ କମ୍ପାନୀ ଏଠି ଇଲେକ୍ଟ୍ରିକ ବିଲ୍ ଦଉଛି, ତ କମ୍ପାନୀ electric bill known as the expenses. Company ଏଠି ବର୍ତ୍ତମାନ ଧର ଯୋଉ କିଛି ରେଭିନ୍ୟୁ କଲେକ୍ଟ କରୁଛି, revenue collect is known as the income. Company salary ଦଉଛି, this is expense. Company sale କରୁଛି, ଯୋଉ ସେଲ୍ କରୁଛି ତା ଥ୍ରୁରେ କିଛି ପ୍ରଫିଟ ପାଉଛି, this is income. ତ କମ୍ପାନୀର ଯାହା ଯାହା ଖର୍ଚ୍ଚ, ଓକେ, ଖର୍ଚ୍ଚ କରୁଛି କିମ୍ବା ଲାଭ ପାଉଛି, income, expense, profit and losses, ମାନେ କମ୍ପାନୀ ଯାହା ଆୟ କଲା ଆଉ ବ୍ୟୟ କଲା ଆଉ ଖର୍ଚ୍ଚ ଯାହା କଲା ଆଉ ଯାହା ଲାଭ ପାଇଲା, ସେଗୁଡା ସବୁ ବର୍ତ୍ତମାନ ଯିବ ନୋମିନାଲ ଆକାଉଣ୍ଟ ଅଣ୍ଡରରେ ଯିବ। ବୁଝିହେଲା ନା ନାଇଁ? ହ୍ୟାଲୋ?
ଆଜ୍ଞା ସାର୍।
ବାସ୍, ତ ଲେଖ, some expenses are, ଲେଖ, some expenses are electric bill, salary, telephone bill, maintenance expenses, maintenance charges ଲେଖିଦିଅ, maintenance charges and etc. ଏଗୁଡ଼ା ସବୁ ଯିବ କୋଉଥିରେ?
Nominal account.
Nominal ରେ। ନେକ୍ସଟ ଲେଖ, ନେକ୍ସଟ ଇନକମ ଲେଖ, collect revenue, sell some goods, sell some goods, collect some charges, okay, and etc. ଏଗୁଡ଼ା ସବୁ ରହିଲା କଣ ମାନେ ଇନକମ ସାଇଡ। ସବୁ ବୁଝିପାରିଲ ନା ନାଇଁ କୁହ?
ଆଜ୍ଞା ସାର୍।
ଅଭିପ୍ସା, ବୁଝିପାରିଲ ଆଜି ଯାହା ପଢା ହେଲା?
ଆଜ୍ଞା ସାର୍।
ଅର୍ପିତା?
ଆଜ୍ଞା ସାର୍।
ରାଜଶ୍ରୀ?
ଆଜ୍ଞା ସାର୍।
ଜୟଶ୍ରୀ, ଜୟଶ୍ରୀ ବୁଝିପାରିଲ? ଜିତୁ?
ଆଜ୍ଞା ସାର୍।
ଜିତୁ ବୁଝିପାରିଲ?
ଆଜ୍ଞା ସାର୍।
ମ୍ୟାଡାମ, ଆପଣ ବୁଝିପାରିଲେ ନା ନାଇଁ?
ଆଜ୍ଞା। ଆଜ୍ଞା ସାର୍।
ପ୍ରଭାତ, ବୁଝିପାରିଲ?
ଆଜ୍ଞା ସାର୍।
ସଙ୍ଗୀତା?
ଆଜ୍ଞା ସାର୍।
ଆଉ ସୋନାଲି?
Yes sir.
ଆଉ ତାପରେ ମୁଁ ନେକ୍ସଟ କ୍ଲାସରେ ପଢେଇବି ନେକ୍ସଟ ଟପିକ, ମାନେ ଏଇ ଯୋଉ ଆକାଉଣ୍ଟ ଗୁଡା ଆମେ କେମିତି ଡିଫାଇନ କରୁଛେ, ହେଲା। ଆଜି ଯାହା ପଢେଇଲି ମୁଁ ତା ଭିଡିଓଟା ସେୟାର କରିବି ମେଲରେ, ଓକେ? ମେଲରେ ମୁଁ ସେୟାର କରିଦେବି। ମେଲରୁ ତମେ ଯାହା ବି ଅଛି ଡାଉଟ, ତମେ ସେ ମେଲରୁ ବି ସେ ଭିଡିଓ ବି ଦେଖିପାରିବ। ବୁଝିହେଲା? ସବୁ ସମସ୍ତେ ମେଲ ଚେକ୍ କରିବ। ସମସ୍ତଙ୍କର ମେଲ ଆଇଡି ସମସ୍ତେ ଦେଇଛ ତ ତମେ ସବୁ?
ହଁ ସାର୍।
ସାର୍।
ଆଚ୍ଛା, ଇଏ ରାଜଶ୍ରୀ, ତମ ମେଲ ଆଇଡି କଣ? ଗୋଟେ ମିନିଟ ରୁହ ରୁହ, ଗୋଟେ ମିନିଟ, ମୁଁ ଟିକେ ଦେଖେ।
ସାର୍।
କଣ ତମ ମେଲ ଆଇଡି ରାଜଶ୍ରୀ?
Sir, Jayashree Mohapatra.
ଟିକେ ରୁହ ରୁହ ରୁହ, କହିବ ଟିକେ। JAYA
SH
ହଁ।
ଡବଲ R ରଖନ୍ତୁ, double R E.
Double R E, double R E.
MOHA.
MOHAPATRA.
Bus, @gmail.com.
ଆଚ୍ଛା, ଆଉ କାହାର ନାହିଁ ଏଠି? ସଙ୍ଗୀତା ତମର ରହିଲା, ସୁକନ୍ୟା ଆଉ ସ୍ୱାଗତିକା ରହିଲା, ରୂପା ଆଜି କାଇଁ ଆସିନି କ୍ଲାସକୁ, ଅର୍ପିତା ରହିଲା, ରାଗିନୀ ରହିଲେ।
ଲକି ସେନାପତି କାହାର? ହ୍ୟାଲୋ।
ସାର୍, ସେଟା ସ୍ୱାତି ସେନାପତିର, ସ୍ୱାତିର।
ସ୍ୱାତିର। ସ୍ୱାତି କାହିଁ ଜାଣିନି କ୍ଲାସ୍ ଅଛି ବୋଲି?
ସାର୍, ଜାଣିନି, ମୋ ଫୋନ।
ଆଉ ଇଏ ତ ମେଘନା ରହିଲେ, ଜିତୁ ରହିଲେ, ପ୍ରଭାତ ସ୍ୱାଇଁ ରହିଲେ, ପ୍ରଜ୍ଞା ରହିଲେ ଆଉ ମିଲି ପ୍ରଧାନ। ଆଉ କାହାର ଏଠି ନାହିଁ କି? ଏକ, ଦୁଇ, ଚାରି।
ସାର୍, ମୋର।
ହଁ, କାହାର ନାହିଁ?
ସୋନାଲି ମିଶ୍ର।
ସୋନାଲି, ହଁ, ତମ କହିଲ।
ସୋନାଲି ମିଶ୍ର, 6930।
MISHRA 6930।
ଆଜ୍ଞା।
@Sonali
ଆଜ୍ଞା।
MISHRA।
ହଁ, ଠିକ ଅଛି।
ଠିକ ଅଛି, ମୁଁ ସମସ୍ତଙ୍କୁ ମେଲଟା ପଠେଇ ଦଉଛି। ଆଉ ତମେ ସମସ୍ତେ ମେଲଟା ଟିକେ ଦେଖିଦବ। ମୁଁ ପ୍ରତ୍ୟେକ ଦିନ ଭିଡିଓ ଗୁଡା ମୁଁ ସବୁ ଯାହା ପଢା ହେଲା ମୁଁ ସବୁ ସେୟାର କରିବି, ବୁଝିହେଲା? ଠିକ ଅଛି, ନେକ୍ସଟ କ୍ଲାସ ଶୁଣ, ତମର କ୍ଲାସ କଣ କଣ କୋଉ କୋଉ ଡେ ରେ ରହୁଛି ଶୁଣ।
ଆଜ୍ଞା ସାର୍।
ମଣ୍ଡେ, ୱେଡନେସଡେ, ଫ୍ରାଇଡେ, ବୁଝିହେଲା?
ଅଲ୍ଟରନେଟ୍ ଡେରେ, ହଁ।
ହଁ, ଅଲ୍ଟରନେଟ ଡେ ରେ ରହିବ, ମଣ୍ଡେ, ୱେଡନେସଡେ, ଫ୍ରାଇଡେ।
ବୁଝିଗଲି। ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, ହଉ, ମୁଁ ତମକୁ ମେଲ କରିଦେଉଛି। ରହିଲି ତାହେଲେ। ଯାହା ଡାଉଟ ଥିବ ମତେ ହ୍ୱାଟ୍ସଅପ୍ ବି କରିପାରିବ, ସେଇ ଗ୍ରୁପରେ ହ୍ୱାଟ୍ସଅପ୍ ବି କରିଦବ।
ଆଜ୍ଞା ସାର୍।
ମୁଁ ନେକ୍ସଟ କ୍ଲାସରେ ମୁଁ ତାକୁ ଡିସ୍କସନ କରିଦେବି।
ଆଜ୍ଞା ସାର୍।
ରହିଲି ତାହେଲେ, ବାଏ।